ଯନ୍ତ୍ରଣାରେ ଚିତ୍କାର କରୁଥିବା ଗର୍ଭବତୀ ସ୍ତ୍ରୀକୁ ନିଜ କାରରେ ନେଇ ସ୍ୱାମୀ ହସ୍ପିଟାଲ ଯାଉଥିଲା। ଅଚାନକ ସାମ୍ନାରେ ଚେକିଂ କରୁଥିବା ପୋଲିସ ଗାଡ଼ିକୁ ଅଟକେଇଥିଲା। ସ୍ୱାମୀ ଛାଡ଼ିଦେବାକୁ ନେହୁରା ହେଉଥିଲେ ବି ପୋଲିସ କିନ୍ତୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲା। ଓଲଟା ସ୍ୱାମୀକୁ ଗାଡ଼ିରୁ ବାହାର କରିଦେଲା। ସ୍ୱାମୀ ଆଉ କିଛି ଉପାୟ ନ ପାଇ ଭିଡ଼ିଓ କରିବାକୁ ଲାଗିଲା। କ'ଣ ଭାବୁଛନ୍ତି, ଏ ପୋଲିସର ମାନବିକତା ନାହିଁ ବୋଲି? ଚେକିଂ ନାଁରେ ଜଣେ ଗର୍ଭବତୀ ମହିଳାକୁ ବି ଛାଡ଼ୁନାହାନ୍ତି ଏ ପୋଲିସ ବାଲା। ଏ ଦୃଶ୍ୟ ଦେଖି ଆପଣଙ୍କୁ ଏମିତି ପୋଲିସ ବାଲାଙ୍କୁ ଗାଳି ଦେବାକୁ ନିଶ୍ଚିତ ଇଚ୍ଛା ହେଉଥିବ ଆଜ୍ଞା। ଆଉ ଥରେ ନଜର ପକାନ୍ତୁ ଏ ହୃଦୟ ବିଦାରକ ଦୃଶ୍ୟ ଉପରେ।
मेरी बीवी प्रेग्नेंट है, मैं इसको हॉस्पिटल लेके जा रहा हूँ। नाकाबंदी लगी हुई है पुलिस वालों की और मुझे इन्होंने रोक लिया है सर। 2 किलोमीटर सर, 2 किलोमीटर है सर हॉस्पिटल।
आप बाहर आइए।
सर, आप प्लीज समझने की कोशिश कीजिए। सर।
आप बाहर आइए, आइए।
सर, कंडीशन तो देखिए सर इसकी एक बार आप।
आप बाहर आइए।
ଦେଖିଲେ ତ ଗର୍ଭବତୀ ସ୍ତ୍ରୀଟା କେମିତି ଯନ୍ତ୍ରଣାରେ ଛଟପଟ ହେଉଛି, ହେଲେ ଏଇ ପୋଲିସ ମାନେ ଚେକିଂ ନାଁରେ କେମିତି ଅଟକେଇ ଦେଇଛନ୍ତି। ଏ ଚିତ୍କାର ଶୁଣି ଲାଗୁନି ବେଶୀ ଡେରି ହେଲେ କିଛି ଅସୁବିଧା ହେଇଯାଇପାରେ? ହଁ ଆଜ୍ଞା, ବେଶୀ ଡେରି ହେଲେ ଅସୁବିଧା ହେଇଯାଇପାରେ ସତ, କିନ୍ତୁ ଯଦି ପୋଲିସ ଏ କାରକୁ ସେମିତି ଛାଡ଼ିଦିଏ ତେବେ ସଙ୍ଗେ ସଙ୍ଗେ ଅସୁବିଧା ହେଇଯାଇପାରେ। ଆପଣ ୟା ପରେ ମୋତେ ଗାଳି ଦେବା ଆରମ୍ଭ କରିବେ, କହିବେ ଇଏ ପୋଲିସ ଜଣେ ଗର୍ଭବତୀ ମହିଳାଙ୍କ ଗାଡ଼ିକୁ ଅଟକେଇ ଏମିତି ହଇରାଣ କରୁଛି, ହେଲେ ପ୍ରତାପ ଭାଇ କ'ଣ ପୋଲିସକୁ ସପୋର୍ଟ କରୁଛନ୍ତି? କେବଳ ମୁଁ ସପୋର୍ଟ କରୁନି ଆଜ୍ଞା, ଆପଣ ପୁରା କାହାଣୀ ଶୁଣିଲେ ଆପଣ ଖାଲି ସପୋର୍ଟ କରିବେନି, ବରଂ ଏ ପୋଲିସ ବାବୁମାନଙ୍କୁ ସେଲ୍ୟୁଟ୍ ନ କରି ରହି ବି ପାରିବେନି। ଆଉ ସବୁ ପୋଲିସମାନଙ୍କ ଉପରେ ଥିବା ଆପଣଙ୍କ ଭୁଲ ଧାରଣା ହୁଏତ ବଦଳି ଯାଇପାରେ। ଆପଣ ନିଜେ କହିବେ, ନା, ସବୁ ପୋଲିସ ସେମିତି ନୁହନ୍ତି। ଏ କାହାଣୀ ସେଇ ପୋଲିସମାନଙ୍କୁ ନିଶ୍ଚିତ ଶିଖେଇବ ଅସୁବିଧାରେ ଥିବା ଜନସାଧାରଣଙ୍କୁ କେମିତି ସାହାଯ୍ୟ କରାଯାଏ। ଏ କାହାଣୀ ଦେଖିଲା ପରେ ଆପଣ ବି କହିବେ, ସତରେ କ'ଣ ପୋଲିସମାନେ ଏମିତି ବି ଅଛନ୍ତି? ପ୍ରକୃତରେ ସେଦିନ କ'ଣ ଘଟିଥିଲା? ସ୍ୱାମୀ ସହ ହସ୍ପିଟାଲ ଯାଉଥିବା ଜଣେ ଗର୍ଭବତୀ ମହିଳାକୁ କାହିଁକି ପୋଲିସ ଅଟକେଇ ସ୍ୱାମୀକୁ ଗାଡ଼ିରୁ ବାହାର କରିଦେଇଥିଲା? ଏ କାହାଣୀ ଥିଲା ମହାରାଷ୍ଟ୍ରର ରାଜରାସ୍ତାର ଚିତ୍ର। ସମସ୍ତେ ଦେଖୁଥିଲେ, ହେଲେ କେହି ପ୍ରତିବାଦ କରୁନଥିଲେ, କାରଣ ସମସ୍ତେ ପୋଲିସର ସେ କାର୍ଯ୍ୟକୁ ପ୍ରଶଂସା କରି ରହିପାରୁନଥିଲେ। ସେଦିନ ସ୍ୱାମୀ ଅଫିସରୁ ସିଧା କ୍ଲବ ଯାଇ ସାଙ୍ଗମାନଙ୍କ ସହ ପାର୍ଟି କରିଥିଲା ଆଉ ଡ୍ରିଙ୍କ ବି କରିଥିଲା। ପାର୍ଟି ସାରି ସ୍ୱାମୀ ଘରେ ପହଞ୍ଚି ଦେଖେ ତ 9 ମାସର ଗର୍ଭବତୀ ସ୍ତ୍ରୀଟା ଯନ୍ତ୍ରଣାରେ ଛଟପଟ ହେଉଥିଲା। ଡେରି ନକରି ନିଜ ଗାଡ଼ିରେ ସ୍ତ୍ରୀକୁ ନେଇ ହସ୍ପିଟାଲ ବାହାରିଥିଲା। ସେ ଜାଣିଥିଲା ସେ ଡ୍ରିଙ୍କ କରିଛି, ହେଲେ ସେ ଏପଟେ ସ୍ତ୍ରୀର ଯନ୍ତ୍ରଣା ପାଇଁ ସବୁକିଛି ଭୁଲି ଯାଇଥିଲା। ନିଶାରେ ଚୁରୁଥିବା ସ୍ୱାମୀ ଗାଡ଼ି ଚଳେଇ ଯାଉଥିବା ବେଳେ ରାତିରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ କରୁଥିବା ପୋଲିସ ହାବୁଡ଼ରେ ପଡ଼ିଯାଇଥିଲା। ପୋଲିସ ଅଟକେଇବା ଦେଖି ସ୍ୱାମୀ ଗାଡ଼ି ଅଟକେଇଥିଲା, ହେଲେ ସେ ଡ୍ରିଙ୍କ କରିଥିବା କଥା ପୁରା ସ୍ପଷ୍ଟ ଜଣାପଡ଼ିଯାଇଥିଲା। ପୋଲିସ ସ୍ୱାମୀକୁ ଗାଡ଼ିରୁ ଓହ୍ଲାଇବାକୁ କହିଥିଲା, କିନ୍ତୁ ସ୍ୱାମୀ ଗାଡ଼ିରୁ ଓହ୍ଲାଇବା ପରିବର୍ତ୍ତେ ଓଲଟା ପୋଲିସମାନଙ୍କୁ ଗାଳି କରିବା ସହିତ ଭିଡ଼ିଓ କରି ଧମକ ଦେଇଥିଲା। ତଥାପି ପୋଲିସ ସ୍ୱାମୀର କଥା ଶୁଣିନଥିଲେ। ତାକୁ ବାହାରକୁ ବାହାର କରି ପଛ ସିଟ୍ରେ ବସେଇଥିଲେ। ଆଉ ପୋଲିସ ଜଣକ ନିଜେ ଗାଡ଼ି ଡ୍ରାଇଭ୍ କରି 12 କିଲୋମିଟର ଦୂରରେ ଥିବା ହସ୍ପିଟାଲରେ ଯନ୍ତ୍ରଣାରେ ଛାଟିପିଟି ହେଉଥିବା ମହିଳାକୁ ପହଞ୍ଚେଇଥିଲେ ଆଉ ତୁରନ୍ତ ଚିକିତ୍ସା ପାଇଁ ବ୍ୟବସ୍ଥା ବି କରିଥିଲେ। ପୋଲିସକୁ ଭୁଲ ବୁଝୁଥିବା ନିଶାରେ ଥିବା ସ୍ୱାମୀ ଶେଷରେ ପୋଲିସକୁ କ୍ଷମା ପ୍ରାର୍ଥନା କରିଥିଲେ। ଆଉ ପୋଲିସ ବି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ପାଇଁ ସେ ମଦୁଆ ସ୍ୱାମୀକୁ ଆଇନ ଅନୁସାରେ ଫାଇନ୍ ବି କରିଥିଲେ। ସେପଟେ ଯନ୍ତ୍ରଣାରେ ଚିତ୍କାର କରୁଥିବା ମହିଳା ବି ପୋଲିସକୁ ଧନ୍ୟବାଦ ଦେବା ସହିତ ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ମହାରାଷ୍ଟ୍ର ପୋଲିସର ଏହି କାମ ପାଇଁ ସମସ୍ତେ ସେଲ୍ୟୁଟ୍ କରି ଚାଲିଥିଲେ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ପୋଲିସକୁ ଭୁଲ ବୁଝିଥାଉ ଆଉ ମନ ଭିତରେ ପୋଲିସକୁ ନେଇ ଅନେକ ଭ୍ରାନ୍ତ ଧାରଣା ବି ଅଛି। ଆଉ ପୋଲିସ ଲାଞ୍ଚୁଆ, ବଦମାସ, ଏମିତି ଅନେକ ଧାରଣା ଅଛି, କାହିଁକି ନା କିଛି ପୋଲିସ ଅଫିସରମାନଙ୍କ ପାଇଁ ଆମେ ଆଜି ସବୁ ପୋଲିସକୁ ସେମିତି ଭାବୁଛନ୍ତି। କିନ୍ତୁ ଏମିତି ଅନେକ ପୋଲିସ ଅଛନ୍ତି ଯିଏକି ଜନତାଙ୍କ ସେବାକୁ ସେ ପ୍ରଥମେ ତାଙ୍କ କର୍ତ୍ତବ୍ୟ ବୋଲି ଭାବନ୍ତି। କ'ଣ ଭାବୁଛନ୍ତି, ଏଇ ପୋଲିସ ବାବୁମାନେ ଯାହା କରିଛନ୍ତି କ'ଣ ଭୁଲ କରିଛନ୍ତି? ସତ କହିଲେ, ଏ ସ୍ୱାମୀ ଜଣକ ଯେମିତି ନିଶାରେ ଥିଲେ, ସେ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ଯଦି କିଛି ଦୁର୍ଘଟଣା ହେଇଯାଇଥାନ୍ତା ତାହେଲେ କ'ଣ ଅବସ୍ଥା ହେଇଥାନ୍ତା? ପୋଲିସ ଚେକିଂ କରିବା ଆମ ପାଇଁ ନିଶ୍ଚିତ ଭଲ ଆଜ୍ଞା, କିନ୍ତୁ କିଛି ପୋଲିସ ୟାର ଫାଇଦା ଉଠାଇବାକୁ ପଛାନ୍ତି ନାହିଁ, ଯେଉଁଥିପାଇଁ ପୋଲିସମାନଙ୍କୁ ନେଇ ଆମର ସବୁବେଳେ ଭୁଲ ଧାରଣା ରହିଆସିଛି। ସତ କହିଲେ, ଏମିତି ପୋଲିସକୁ ଆପଣଙ୍କର ସେଲ୍ୟୁଟ୍ କରିବାକୁ ଇଚ୍ଛା ହେଉନି? ଯଦି ହଁ, ତେବେ କମେଣ୍ଟ କରି ଆପଣଙ୍କ ବିଚାର ଜଣାଇବା ସହିତ ଏମିତି ପୋଲିସମାନଙ୍କୁ କ'ଣ କହିବେ ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।